ଚମ୍ପାବତୀ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଏବେ ଖରା ସାଙ୍ଗକୁ ଭଳିକି ଭଳି ଆମ୍ବର ପସରା। ସାରା ରାଜ୍ୟ ଆମ୍ବର ଅଧିକାରରେ ସାମିଲ ହୋଇଛି। ଓଡ଼ିଶାର ଦକ୍ଷିଣାଞ୍ଚଳ ଜିଲ୍ଲାର ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲା ଆମ୍ବ ଉତ୍ପାଦନରେ ଏକ ଅଗ୍ରଣୀ ଜିଲ୍ଲା। ପୁରୁଷ ପୁରୁଷ ଧରି ଅନେକ ଆମ୍ବ ଗଛ ଡଙ୍ଗର, ଗୁଡ଼ିଆ, ବାଡ଼, ପଦରରେ ଏବେ ବି ରହିଅଛି। ଆଦିବାସୀ ସମାଜ ଆମ୍ବରୁ ପ୍ରସ୍ତୁତ କରନ୍ତି ବିଭିନ୍ନ ଖାଦ୍ୟ ସାମଗ୍ରୀ। ଏହା ମଧ୍ୟରେ ଆମ୍ବସଢ଼ା, ଆମ୍ବୁଲ, ଚମ୍ପାବତୀ ବା ଚମ୍ପେଇତ ଖୁବ୍ ଦରକାରୀ ଓ ଲୋକପ୍ରିୟ ମଧ୍ୟ। କୁଇ ଆଦିବାସୀ ଜନସମୁଦାୟଙ୍କ ଘରେ ଏସବୁ ସଂରକ୍ଷିତ ହୋଇ ରହେ ବର୍ଷା ଦିନକୁ ଆଉ ଶୀତଦିନ ପାଇଁ। ମାଣ୍ଡିଆ ଯାଉ ସହ ଚମ୍ପେଇତରୁ ଖଣ୍ଡେ ଅଧେ ପାଟିକୁ ସୁଆଦ ଆଣେ, ଆହୁରି ଭୋକ ବଢ଼ାଏ। ମିଠା ଆମ୍ବରୁ ଚମ୍ପେଇତ ହୁଏ। ଆମ୍ବ ବନବସି ଆସିଲେ ଚମ୍ପାବତୀ ଲାଗି ବ୍ୟବହୃତ ହୁଏ। ଆମ୍ବ ଟାକୁଆକୁ କାଟିବା ଆଦିବାସୀ କୁଇ ସମାଜରେ ନିଷେଧ। ତେଣୁ ବନ ବସିଥିବା ଆମ୍ବକୁ ପଦ୍ମଫୁଲ ପାଖୁଡ଼ା ପରି କଟାଯାଏ, ଯେପରି ଅକ୍ଳେଶରେ ଟାକୁଆଟି ବାହାରିଯିବ। ଏହାପରେ ଏହାକୁ ଧାଡ଼ି ଧାଡ଼ି କରି ଛପର ବା ଚୁଲି ଉପରେ ଶୁଖାଇ ଦିଆଯାଏ। କିଛି ଦିନ ଗଲେ ଚମ୍ପାବତୀ ବା ଚମ୍ପେଇତର ପାଗ ଆସିଯାଏ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଚମ୍ପାବତୀର ସଂସାର।